Friends, good morning. ଆଜି ଆମେମାନେ ଜାଗର ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ସେଥିପାଇଁ ଏସବୁ ଜିନିଷ ମୁଁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମ ଭିଡ଼ିଓ। ଦେଖନ୍ତୁ, ମୁଁ ପ୍ରଥମେ ମୁହଁକୁ ଫେସ୍ ୱାଶ୍ କରିନେଇଛି। ତାପରେ ଫେସ୍ରେ ଆମେ ଟୋନର୍ ଭାବରେ ଗୋଲାପ ଜଳକୁ ଲଗାଇବା। ଏଇନା ଜାଣିଛନ୍ତି, ଡାବରର ଗୋଲାପ ଜଳ ସବୁଠୁ ବେଷ୍ଟ। ସେଟାକୁ ଆମେ 3ରୁ 4 ଡ୍ରପ୍ ନେଇକି ଆମେ ମୁହଁରେ ଲଗାଇଦେବା ଏବଂ ତାକୁ ଭଲ ଭାବରେ ମସାଜ କରିଦେବା ମୁହଁରେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ସେଟାକୁ ଆମେ ପ୍ରାଇମର୍ ଭାବରେ ୟୁଜ୍ କରିବା, କାହିଁକିନା ମୋର ଆଉ କୌଣସି ପ୍ରାଇମର୍ ନାହିଁ। ମୁଁ ଏଇଟାକୁ ହିଁ ଆଲୋଭେରା ଜେଲ୍ ହିଁ ୟୁଜ୍ କରେ। ଏଇଟାକୁ ପ୍ରାଇମର୍ ଭାବରେ ବି ନେଲି। ଏଇଟା ହିଁ ସ୍କିନ୍ ପାଇଁ ବି ବହୁତ ଭଲ, ଫେସ୍ ପାଇଁ। ଏଠୁ ଆମେ ଟିକେ ଅଳ୍ପ ନେବା, ବେଶୀ ନେବାନି। ଅଳ୍ପ ଟିକେ ନେଇକି ତାକୁ ମୁହଁରେ ଆପ୍ଲାଏ କରିଦେବା। ଦେଖନ୍ତୁ, ମୁଁ ଏତିକି ନେଇଛି। ତାକୁ ଟ୍ୟାପ୍ ଟ୍ୟାପ୍ କରିକି ମୁହଁ ସାରା ଲଗେଇଦେବା। ଏବେ ଦେଖନ୍ତୁ, ଆମର ମୁଁ ନେଇଛି ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ମୋ ପାଖରେ ଏଇଟା ହିଁ ଥିଲା, ମୁଁ ସେଥିପାଇଁ ଏଇଟା ହିଁ ଆପଣଙ୍କୁ ଦେଖେଇଛି। ଆଉ ଏଇଟା ଗୋଟେ ଷ୍ଟିକ୍ ଟାଇପ୍ର ଆସୁଛି, ସେଠାରେ ଆମେ ଟ୍ୟାପ୍ ଟ୍ୟାପ୍ କରିକି ମୁହଁ ସାରା ଲଗେଇଦେବା। ଲଗେଇ ଦେଇକି ଭଲ ଭାବରେ ମସାଜ କରିଦେବା ମୁହଁରେ। ଲଗେଇଲା ପରେ ଦେଖିବେ କେତେ ଗ୍ଲୋ ଆସୁଛି। ଏଇଟା ଆକ୍ଚୁଆଲି ବହୁତ ଭଲ ଗ୍ଲୋ କରେ ବ୍ଲୁ ହେଭେନ୍ର ଫାଉଣ୍ଡେସନ୍ ଆଉ କମ୍ପାକ୍ଟ, ମୋତେ ଭଲ ଲାଗେ। ଦେଖନ୍ତୁ କେତେ ବି ଗ୍ଲୋ ଆସୁଛି। ଆପଣଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଗରୁ ଲାକ୍ମି ହିଁ ଲଗାଉଥିଲି, କିନ୍ତୁ ଏବେ ମୋ ପାଖରେ ଏଇଟା ହିଁ ଅଛି, ସେଥିପାଇଁ ଆପଣଙ୍କୁ ଏଇଟା ହିଁ କହୁଛି। ଦେଖନ୍ତୁ, ପୁରା ମେକଅପ୍ ମାନେ ହେଇଗଲା ଫେସ୍ରେ। ଆମେ ଏବେ କମ୍ପାକ୍ଟ ନେବା। ଦେଖନ୍ତୁ, ପୁରା ସେଟ୍ ହେଇଛି। ଏବେ ଆମେ କମ୍ପାକ୍ଟ ନେବା। କମ୍ପାକ୍ଟରେ ମୁଁ ନେଇଛି ବ୍ଲୁ ହେଭେନ୍ର କମ୍ପାକ୍ଟ। ବ୍ଲୁ ହେଭେନ୍ ଫାଉଣ୍ଡେସନ୍ ସହିତ ବ୍ଲୁ ହେଭେନ୍ର କମ୍ପାକ୍ଟ ନେଇଛି, କାହିଁକିନା ଗ୍ଲୋ ବେଶୀ ଆସିବ, କାହିଁକିନା ଦୁଇଟା ଗୋଟିଏ ପ୍ରଡ଼କ୍ଟର। ଆମେ ତାକୁ ବହୁତ ଅଳ୍ପ ନେଇକି ତାକୁ ଟିକେ ଝାଡ଼ିଦେବା। ଝାଡ଼ି ଦେଇକି ତାକୁ ମୁହଁରେ ଭଲ ଭାବରେ ସେଟ୍ କରିକି ଲଗେଇଦେବା। ଦେଖନ୍ତୁ, ବହୁତ କମ୍ ଜିନିଷରେ ଆମର ଲୁକ୍ କ୍ରିଏଟ୍ ହେଇଗଲା। ଆଉ ଆପଣମାନେ ଚାହିଁଲେ ବି ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଆଉ କୌଣସି ଜିନିଷ ଅଛି ବି ୟୁଜ୍ କରିପାରିବେ। ମୁଁ ବେଶୀ କିଛି ଜିନିଷ ୟୁଜ୍ କରେନି, ସେଥିପାଇଁ ଯାହା ବି ୟୁଜ୍ କରେ ସେଇଆକୁ ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋତେ ବେଶୀ କିଛି ଲଗେଇବା ପାଇଁ ହିଁ ଭଲ ଲାଗେନି। ଦେଖନ୍ତୁ, ଆମର ହେଇଗଲା ଏବେ। ଏବେ ଦେଖନ୍ତୁ, ଆମର ଲିପ୍ ଲାଇନର୍ ମୁଁ ନେବି। ଏଇଟା ପେନସିଲ୍ ଲିପ୍ ଲାଇନର୍। ଆମେ ପ୍ରଥମେ ଲିପ୍କୁ ଫିଲ୍ଅପ୍ କରିଦେବା, ସାଇଡ଼୍କୁ ଫିଲ୍ଅପ୍ କରିଦେବା, ତାପରେ ଲିପଷ୍ଟିକ୍ ଲଗାଇବା। ଦେଖନ୍ତୁ, ଭଲ ଭାବରେ ସାଇଡ଼୍କୁ ଫିଲ୍ଅପ୍ କରିଦେବେ, କାହିଁକିନା ଗୋଟେ ମାନେ ଭଲ ଲୁକ୍ ଆସେ ଆଇରେ, ମାନେ ସରି, ଲିପ୍ର ଲାଇନିଂ ଦେଇଦେଲେ ଭଲ ଲିପ୍ର ସେପ୍ ଭଲ ଆସେ। ଦେଖନ୍ତୁ, ମୁଁ ତାପରେ ଲିପଷ୍ଟିକ୍କୁ ବି ଟିକେ ଲଗେଇ ଦେଇଛି। ଏଇଟା ମୁଁ ଲୋକାଲ୍ ମାର୍କେଟରୁ ହିଁ ନେଇଥିଲି। ଭଲ ଲାଗେ ଲିପଷ୍ଟିକ୍ଟା, ବହୁତ କମ୍ ଲଗେଇଲେ ବି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ ମୋତେ ନିହାତି କହିବେ। ଏବେ ସରିଗଲା ଆମ ଲିପ୍ର ମେକଅପ୍। ଏବେ ଆମେ କାଜଲ ଲଗେଇବା। ଦେଖନ୍ତୁ, ମୁଁ ଏଇଟା ସେଇ ବ୍ଲୁ ହେଭେନ୍ର ହିଁ କାଜଲ ଲଗେଇଛି, ମାନେ ୱାଟର୍ ପ୍ରୁଫ୍ର। ବହୁତ ବଢ଼ିଆ ହିଁ କାମ ଦିଏ ଏଇଟା। ମୁଁ ଯେତିକି ୟୁଜ୍ କଲିଣି ମୁଁ ଜାଣିଛି, ବହୁତ ବଢ଼ିଆ ଲାଗେ। ଏବେ ଆମେ ଆଖିରେ ଲଗେଇଦେବା। ଲଗେଇ ଦେଇକି ମୁଁ ଟିକେ ମୋଟା ଭାବରେ ଲଗାଉଛି, ଆପଣ ଚାହିଁଲେ ପତଳା କରିକି ଲଗେଇ ପାରିବେ। ଲଗେଇ ଦେଇକି ଆମେ I liner ପୁଣି ଲଗେଇବା। ଏଇଟା ଦେଖନ୍ତୁ, ମୁଁ ହୁଡ଼ା ବିୟୁଟିର I ଲାଇନର୍ଟା ନେଇଛି। ଏଇଟା ମୁଁ କେବେ ଲଗେଇ ପାରେନି, ମୋତେ ଭଲ ଭଲ ଭାବରେ ଲଗେଇ ପାରେନି, କାହିଁକିନା ଏପଟ ସେପଟ ହେଇଯାଏ ସବୁଆଡ଼େ। ମୋତେ ଭଲ ଲାଗେ ଲଗେଇବା ପାଇଁ, କିନ୍ତୁ ମୁଁ ଏବେ ଲଗେଇ ପାରୁନି। ଏଇଟା ଝିଅ ପାଇଁ ଆଣିଥିଲି, ମୁଁ ଭାବିଲି ଟିକେ ଲଗେଇବି, ସେଥିପାଇଁ କଷ୍ଟମଷ୍ଟେ ତଥାପି ଲଗେଇ ବି ଦେଲି। ଦେଖନ୍ତୁ, ଲଗେଇ ଦେଇଛି। ଆମର ଏବେ ମେକଅପ୍ ପୁରା ରେଡ଼ି ହେଇଯାଇଛି।
ଆମର ଏବେ ସବୁ ମେକଅପ୍ ସରିଯାଇଛି। ଲାଷ୍ଟରେ ଆମର ରହିଛି ଏଇଟା ସିନ୍ଦୁର। ତାକୁ ଲଗେଇଦେଲେ ଆମର ମେକଅପ୍ କମ୍ପ୍ଲିଟ୍ ହେଇଯିବ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଆମର ଗୋଟେ ଓଡ଼ିଆ ଘରର ଗୋଟେ ପରମ୍ପରା ହିସାବରେ ମାନେ ମ୍ୟାରେଜ୍ କରିଥିବା ଝିଅମାନେ ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତି, ଏମିତି ଲଗେଇବା କଥା। ଦେଖନ୍ତୁ, ମୁଁ ଏବେ ଆଜି ଜାଗର ପାଇଁ ଚୁଡ଼ି ପିନ୍ଧିଥିଲି ଆଉ ମେହେନ୍ଦି ପକାଇଥିଲି। ଏଇଟା ଜଣେ ମୋ ଫ୍ରେଣ୍ଡ ପକାଇ ଦେଇଥିଲେ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, କେମିତି ଲାଗୁଛି ମୋତେ କହିବେ, ଭଲ ଲାଗୁଛି କି ନାହିଁ। ଆଉ ମୁଁ କିଛି ଫଟୋ ଉଠେଇଥିଲି, ଭାବିଛି ତାକୁ ପଛ ବେଳକୁ ଆଡ଼୍ କରିଦେବି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଦେଖିଦେବେ ଟିକେ।
ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ମେକଅପ୍ ଲୁକ୍ କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ନିହାତି ସିମ୍ପଲ୍ ମେକଅପ୍ ନେଇଛି ମୁଁ, ବେଶୀ କିଛି ମେକଅପ୍ ନେଇନି, ବେଶୀ କିଛି ନିଏନି, ଏତିକି ହିଁ।